ଆଚ୍ଛା ପିଲାମାନେ, ତୁମକୁ ଯଦି ଏପରି ଏକ ପ୍ରଶ୍ନ ପଚରାଯାଏ କି 40ଟି ଆମ୍ବକୁ 5 ଜଣ ଯଦି ସମାନ ଭାବରେ ବାଣ୍ଟି ନିଅନ୍ତି, ତେବେ ପ୍ରତ୍ୟେକ କେତୋଟି ଲେଖାଏଁ ଆମ୍ବ ପାଇବେ? ତେବେ ଏହି କ୍ଷେତ୍ରରେ ତୁମେମାନେ ନିଶ୍ଚିତ ରୂପେ ହରଣ ପ୍ରକ୍ରିୟାର ସାହାଯ୍ୟ ନେବ। ଯେହେତୁ ସମାନ ଭାଗରେ ଭାଗ କରି ନେବା କଥା କୁହାଯାଇଛି ବା ସମାନ ଭାବରେ ବାଣ୍ଟି ନେବା କଥା ଉଠୁଛି, ସେତେବେଳେ ତୁମେ ନିଶ୍ଚିତ ରୂପେ ହରଣ ପ୍ରକ୍ରିୟାର ସାହାଯ୍ୟ ନେଇ ଏହାର ଉତ୍ତର ଏହିପରି ଭାବେ ସ୍ଥିରକୃତ କରିପାରିବ। ଯେପରି 40 ହରଣ 5 ସମାନ ହେଲା 8ଟି, ତା ମାନେ ପ୍ରତ୍ୟେକ 8ଟି ଲେଖାଏଁ ଆମ୍ବ ପାଇବେ। ଯଦି ଆଉ ଏକ ପ୍ରଶ୍ନ ତୁମକୁ ଦିଆଯାଏ, 7.5 ମିଟର ଦୀର୍ଘ ବିଶିଷ୍ଟ ଏକ ରିବନକୁ ଯଦି 3 ଜଣ ସମାନ ଭାବରେ ବାଣ୍ଟି ନିଅନ୍ତି, ତେବେ ପ୍ରତ୍ୟେକ କେତେ ରିବନ ପାଇବେ? ଏ କ୍ଷେତ୍ରରେ ବି ମଧ୍ୟ ପୂର୍ବ ପରି ଆମେ ହରଣ ପ୍ରକ୍ରିୟାର ସାହାଯ୍ୟ ନେଇ ଏ କାର୍ଯ୍ୟଟି କରିପାରିବା। ଯଦି ପିଲାମାନେ ଆମେ ଦଶମିକ ସଂଖ୍ୟାରେ ଭାଗକ୍ରିୟା ସମ୍ବନ୍ଧରେ ପରିଚିତ ହେବା, ତାହେଲେ ଆମେମାନେ ନିଶ୍ଚିତ ରୂପେ ଏହାର ସମାଧାନ ପନ୍ଥା ସ୍ଥିରକୃତ କରିପାରିବା। ତାହେଲେ ଆଜିର ଏହି ଶିକ୍ଷାଦାନରେ ଆମେମାନେ ଦଶମିକ ସଂଖ୍ୟାର ଭାଗକ୍ରିୟା ପଦ୍ଧତିକୁ ଜାଣି ଏହାର ପରିସରକୁ ବ୍ୟାପକ କରି ଆମେମାନେ ଶିକ୍ଷାଦାନ ପ୍ରକ୍ରିୟାକୁ ଆଗକୁ ନେବା। ତାହେଲେ ଚାଲ ପିଲାମାନେ, ବର୍ତ୍ତମାନ ପାଇଁ ଆମେମାନେ ଦଶମିକ ସଂଖ୍ୟାରେ 10, 100, 1000 ପରି 10ର ଘାତାଙ୍କ ବିଶିଷ୍ଟ ସଂଖ୍ୟା ଗୁଡ଼ିକୁ ଭାଗ କରିବା ବିଷୟରେ ଜାଣିବା। ତାହେଲେ ଯଦି ପିଲାମାନେ ତୁମକୁ ଏପରି ଦିଆଯାଇଥାଏ ଏକ ଦଶମିକ ସଂଖ୍ୟା 321.5 ଏବଂ ଏଥିରେ 10 ଭାଗ କରିବା ପାଇଁ କୁହାଯାଇଥାଏ, ତାହେଲେ ଆମେ ଏଇ କାର୍ଯ୍ୟକୁ କିପରି ଭାବେ କରିବା? ତାହେଲେ ପିଲାମାନେ, ଆମେମାନେ ପୂର୍ବ କ୍ଲାସରେ ତଥା ପଞ୍ଚମ ଶ୍ରେଣୀରେ ଏ ସମ୍ବନ୍ଧରେ ପରିଚିତ ଅଛନ୍ତି। ତେବେ ଆମେମାନେ ଏପରି ଭାବେ ଏହାକୁ କରିପାରିବା। ଏହା ପୂର୍ବରୁ ତୁମେମାନେ ଦଶମିକ ସଂଖ୍ୟାକୁ ସାଧାରଣ ଭଗ୍ନାଂଶରେ ପରିଣତ କରିବା କାର୍ଯ୍ୟ ପିଲାମାନେ ଶିଖିଛ। ତାହେଲେ ଏହାକୁ ଯଦି ଆମେ ସାଧାରଣ ଭଗ୍ନାଂଶରେ ଲେଖିବା, ତାହେଲେ ଏହିପରି ଭାବେ ଲେଖିପାରିବା। ଏବଂ ହରଣ ଚିହ୍ନ ଥିଲେ ଆମେମାନେ ଏହାକୁ ଗୁଣନ ଚିହ୍ନ ଦେଇ ଆମେ କ'ଣ କରିଥାଉ, ଟିକେ ମନେ ପକାଅ। ଲବକୁ ହର ସ୍ଥାନକୁ ଏବଂ ହରକୁ ଲବ ସ୍ଥାନକୁ ନେଇଥାଉ। ତାହେଲେ ଆମେମାନେ ଯଦି ଏହାକୁ ଏପରି ଭାବେ ଲେଖିପାରିବା, 10କୁ 10 ବିଭକ୍ତକ 1, ତେବେ ଏହାକୁ ପରବର୍ତ୍ତୀ ପର୍ଯ୍ୟାୟରେ ଆମେମାନେ ଗୁଣନ ଚିହ୍ନ ଦେଇ ଏହାକୁ 1 ବିଭକ୍ତକ 10 ଏହିପରି ଭାବେ ଲେଖିପାରିବା। ତାହେଲେ ଭଗ୍ନାଂଶରେ ଗୁଣନ କ୍ରିୟା ଆମେମାନେ ପରିଚିତ ଅଛୁ, ଯେପରି ଲବ ସହିତ ଲବ ଗୁଣନ ଏବଂ ହର ସହିତ ହର ଗୁଣନ। ଅର୍ଥାତ୍ ଏହାର ମୂଲ୍ୟ ଭଗ୍ନାଂଶରେ ପାଇଲେ ଆମେମାନେ ଏତିକି ପାଇଥାଉ। ଏହାକୁ ଆମେ ଦଶମିକରେ ପରିଣତ କଲେ ଆମେମାନେ 32.15 ବୋଲି କହିଥାଉ। ତାହେଲେ 32.15 କିପରି ହେଲା, ଏହାକୁ ତୁମେ ପୂର୍ବରେ ପଢ଼ିକିରି ଆସିଅଛ। ତାହେଲେ ତୁମକୁ ଆଉ ଟିକେ ମୁଁ ସୂଚନା ଦେଇଦେଉଛି ବା ମନେ ପକାଇ ଦେଉଛି। 3215 ସଂଖ୍ୟାଟିରେ ଦଶମିକ ବିନ୍ଦୁ 5 ପରେ ଅବସ୍ଥିତ ଥାଏ। ଯେତେବେଳେ ଆମେ 3215 ସଂଖ୍ୟାରେ 100କୁ ଭାଗ କରିଥାଉ, ସେତେବେଳେ ଦଶମିକ ବିନ୍ଦୁଟି ବାମ ଆଡ଼କୁ ଅଗ୍ରସର ହୋଇଥାଏ। ଅର୍ଥାତ୍ ବୁଝିବା ପାଇଁ ଗଲେ ଦଶମିକ ବିନ୍ଦୁଟି ଏହି କ୍ଷେତ୍ରରେ ଦୁଇଟି ସ୍ଥାନ ବାମକୁ ଆସିବ, ଅର୍ଥାତ୍ 32.15 ବୋଲି ଏହାକୁ ପଢ଼ାଯିବ। କାରଣ ଆମେ ଏଠି ନଜର ଦେଲେ ଜାଣିପାରିବା ଯେ କି ଏଠି ଏକରେ ଦୁଇଟି ଶୂନ ଥିବାରୁ ଦଶମିକ ବିନ୍ଦୁଟି ଦୁଇଟି ସ୍ଥାନ ବାମକୁ ଆସି ଅବସ୍ଥିତ ହୋଇପାରିଲା। ତାହେଲେ ହରଣ ପ୍ରକ୍ରିୟାରେ ଆମେମାନେ ଯେତେବେଳେ ଏହିପରି 10, 100, 1000 ତଥା କହିବା ପାଇଁ ଗଲେ 10ର ଘାତାଙ୍କ ବିଶିଷ୍ଟ ସଂଖ୍ୟା ରହିଥାଏ, ସେତେବେଳେ ଆମେମାନେ ଦଶମିକ ବିନ୍ଦୁକୁ ହରଣ କ୍ଷେତ୍ରରେ ବାମ ପଟକୁ ଘୁଞ୍ଚେଇବା ପାଇଁ ପଡ଼ିଥାଏ। ସେହିପରି ଭାବେ ଗୁଣନ ପ୍ରକ୍ରିୟାରେ ଯଦି ଅବସ୍ଥିତ ହୋଇଥାଏ କୌଣସି କ୍ଷେତ୍ରରେ, ତେବେ ଦଶମିକ ବିନ୍ଦୁର ଅବସ୍ଥିତି କ୍ରମଶଃ ଡାହାଣ ଆଡ଼କୁ ଅଗ୍ରସର ହୋଇଥାଏ। ସେ ପାଠ ଆସିଲେ ଆମେ ତା ସମ୍ପର୍କରେ ଆଲୋଚନା ଉପରକୁ ନେବା। ତାହେଲେ ବର୍ତ୍ତମାନ ପାଇଁ ତୁମେ ବୁଝିଯିବଣି ଯେ କି 3215 ବିଭକ୍ତକ 100କୁ ଆମେ 32.15 ବୋଲି ପଢ଼ିଥାଉ। ପିଲେ, 32.15 ପଢ଼ିବା ନାହିଁ, 15 ପଢ଼ିଲେ ଭୁଲ ହେବ। ଆମେ ଏହାକୁ ପଢ଼ିଥାଉ 32.15। ଏପରି ଭାବେ ଏହି ଗଣିତକୁ ଆମେମାନେ ଅନ୍ୟ ଏକ ବିକଳ୍ପ ପନ୍ଥା ସାହାଯ୍ୟରେ କରିପାରିବା। ଯଦି ପିଲାମାନେ ସେଇ ପ୍ରଶ୍ନଟି, ପୂର୍ବ ପ୍ରଶ୍ନଟିକୁ ଆମେ ବିକଳ୍ପ ପନ୍ଥାରେ ସମାଧାନ କରନ୍ତି, ତାହେଲେ ଏହି କ୍ଷେତ୍ରରେ ଆମେ ସମାଧାନ କିପରି କରୁଛନ୍ତି ଏହାକୁ ଲକ୍ଷ୍ୟ ରଖିବା। ଆମେମାନେ ଟିକେ ପୂର୍ବରୁ ଆଲୋଚନା କରୁଥିଲେ, ଦଶମିକ ବିନ୍ଦୁର ଅବସ୍ଥିତି ଯଦି ଡାହାଣକୁ ଯାଏ, ସେହି କ୍ଷେତ୍ରରେ ଆମେମାନେ 10 ଆଧାର ବିଶିଷ୍ଟ ସଂଖ୍ୟା ଗୁଡ଼ିକୁ ଗୁଣନ କ୍ରିୟା ଉପରକୁ ନେଇଥାଉ। ଯେପରି ଏ କ୍ଷେତ୍ରରେ ଏଇ ଦଶମିକ ସଂଖ୍ୟାକୁ ଯଦି ଆମେ ପୂର୍ଣ୍ଣ ସଂଖ୍ୟାରେ ପରିଣତ କରିବା କାର୍ଯ୍ୟ କରନ୍ତି, ତେବେ ଦଶମିକ ବିନ୍ଦୁକୁ ଆମକୁ ଡାହାଣରେ ଅବସ୍ଥିତ କରିବାକୁ ପଡ଼ିବ। ତାହେଲେ ପିଲାମାନେ, ଆମେମାନେ ଡାହାଣକୁ କେତୋଟି ଘର ଅବସ୍ଥିତ କରାଇବା? ଗୋଟିଏ ଘର ଅବସ୍ଥିତ କରିବା, ଅର୍ଥାତ୍ ଦଶମିକ ବିନ୍ଦୁର ଅବସ୍ଥିତି 5 ପରେ ରହିବ। ଯଦି ଡାହାଣରେ ଅବସ୍ଥିତି ରହିବ, ତେବେ ଏ ସ୍ଥଳରେ ଆମେ କହିପାରିବା କି 321.5ରେ ଆମେ ଏଠି 10 ଗୁଣନ କରିବା। ସେହିପରି ଭାବେ ଯେହେତୁ ଆମେ ଉପରେ 10ର ଗୁଣନ କାର୍ଯ୍ୟ କରିବାକୁ ସ୍ଥିରକୃତ କରିଲେ, ସେହିପରି ଭାବେ ଆମେ ଏଠି 10 ମଧ୍ୟ ଭାଗ କ୍ରିୟାରେ ସାମିଲ କରିବାକୁ ପଡ଼ିବ, ଯାହାଫଳରେ କି ଆମେ ଏପରି ଚିନ୍ତା କଲେ 10 10 କଟିଗଲେ ବି ମଧ୍ୟ ଆମେ ପ୍ରଶ୍ନରେ କୌଣସି ବଦଳେଇ ନାହାନ୍ତି, ଯାହାଫଳରେ କି ଆମେମାନେ ହରଣ 10 ବର୍ତ୍ତମାନ ଏହାକୁ ଲେଖିପାରିବା। ତାହେଲେ ପିଲାମାନେ, ବର୍ତ୍ତମାନ ପାଇଁ 10 ଗୁଣିବା ଦ୍ୱାରା ଆମେ ଏହି ସଂଖ୍ୟାଟି ପାଇପାରିଲେ। ତାହେଲେ 3215 ବିଭକ୍ତକ 10 ହରଣ 10। ତାହେଲେ ସେହିପରି ଭାବେ ଆମେମାନେ କହିପାରିବା ଯେ କି 3215 ବିଭକ୍ତକ 10 ଗୁଣନ 10 ବିଭକ୍ତକ 1 ଯିଏ, ଏହାକୁ ଆମେ 1 ବିଭକ୍ତକ 10 ଲେଖିପାରିବା। ଏହା ହେଉଛି ହରଣ ପରିସରର ଅନ୍ତର୍ଭୁକ୍ତ ଅଟେ। ତାହେଲେ ହରଣ ପରିସରରେ ଥିଲେ ଏହିପରି ଭାବେ ଆମେ ଲେଖିଥାଉ। ତାହେଲେ ଆମେମାନେ ବର୍ତ୍ତମାନ ପାଇଁ ଏହାର ଉତ୍ତର ଏହିପରି ଭାବେ 3215 ବିଭକ୍ତକ 100 ବୋଲି ସ୍ଥିରକୃତ କରିପାରିଲେ। ତାହେଲେ ଏହାକୁ ଆମେ ଦଶମିକ ସଂଖ୍ୟାରେ ପରିଣତ କରି ପ୍ରକାଶ କଲେ ବା ପରିଣତ କଲେ ଆମେମାନେ ଲେଖିପାରିବା 32.15। ତାହେଲେ ଏଠି ବି ପିଲାମାନେ ଦେଖ, ଏଠି ଯେପରି ଆମେ ଗୁଣନ କ୍ରିୟାରେ ଦଶମିକ ବିନ୍ଦୁକୁ ଡାହାଣରେ ଅବସ୍ଥିତ କରାଉଥିଲେ, ସେହିପରି ଭାବେ ଏଠି ହରଣ କାର୍ଯ୍ୟରେ ଥିବାରୁ ଏହାକୁ ଆମେ ବାମ ଆଡ଼କୁ ଦଶମିକ ବିନ୍ଦୁର ଅବସ୍ଥିତି ଦର୍ଶାଇ ପାରିଲେ। ତାହେଲେ ଚାଲ ବର୍ତ୍ତମାନ ପାଇଁ ଏହିପରି ଭାବେ ଆଉ ଏକ ପ୍ରଶ୍ନ ନେଇ ଏହାକୁ ସମାଧାନ ସ୍ଥିର କରିବା। ଯଦି ପିଲାମାନେ ତୁମକୁ ସେଇ ପ୍ରଶ୍ନଟି ଦିଆଯାଇଥିବ ଏବଂ ସେଥିରେ ଅଳ୍ପ କିଛି ପରିବର୍ତ୍ତନ କରି ଦିଆଯାଇଥିବ, ଅର୍ଥାତ୍ 321.5 ହରଣ 100, ଏହାକୁ ମଧ୍ୟ ଆମେ ସେହିପରି ଭାବେ ପୂର୍ବ ଆଧାରରେ ସମାଧାନ କରିପାରିବା। ସେଥିମଧ୍ୟରୁ ମୁଁ ଯେକୌଣସି ଗୋଟିଏ ପଦ୍ଧତି ଆପଣେଇ ଏ ଗଣିତକୁ ସମାଧାନ କରୁଅଛି। ତୁମ୍ଭେମାନେ ତୁମର ସୁବିଧା ନେଇ ତୁମେ କରିପାରିବ। ଚାଲ ବର୍ତ୍ତମାନ ପାଇଁ ଯିବା। ତାହେଲେ 321.5, ଏହାକୁ ଯଦି ମୁଁ ପୂର୍ଣ୍ଣ ସଂଖ୍ୟାରେ ପ୍ରକାଶ କରିବା କାର୍ଯ୍ୟ କରେ, ତାହେଲେ ଦଶମିକ ବିନ୍ଦୁକୁ ମୋତେ ଡାହାଣରେ ଅବସ୍ଥିତ କରିବା ପାଇଁ ପଡ଼ିବ। ଡାହାଣରେ ଗୋଟିଏ ଘରର ଅବସ୍ଥିତି, ଅର୍ଥାତ୍ ଏଠି ଆମେ 10 ସଂଖ୍ୟା ଦ୍ୱାରା ଗୁଣନ କରିବା। ଯେହେତୁ ଆମେ ଲବରେ 10 ଗୁଣିବା କାର୍ଯ୍ୟ କରୁଛନ୍ତି, ସେଥିପାଇଁ ଆମକୁ ହରରେ ମଧ୍ୟ 10 ଲେଖିବାକୁ ପଡ଼ିବ, ଅର୍ଥାତ୍ ଆମକୁ 10 ଭାଗ କରିବା ପାଇଁ ପଡ଼ିବ। ସେହିପରି ଭାବେ ଆମେ ଏଠି ହରଣ 100 ବୋଲି ଲେଖିପାରିବା ଏବଂ ଏହାର ପର ସୋପାନରେ ଆମେମାନେ ଏହାକୁ ପରିବର୍ତ୍ତନ କରିବା। ତାହେଲେ ବର୍ତ୍ତମାନ ପାଇଁ 321.5ରେ 10 ଗୁଣିବା ଦ୍ୱାରା ଆମେ ଯେଉଁ ପୂର୍ଣ୍ଣ ସଂଖ୍ୟାଟି ପାଇଲୁ, ତାହାକୁ ଆମେ 3215 ବୋଲି ପଢ଼ିଥାଉ। ସେହିପରି ଭାବେ ଏହାର ହରରେ 10 ସଂଖ୍ୟା ରଖିଲୁ। ସେହିପରି ଭାବେ ହରଣ ଚିହ୍ନ ବଦଳରେ ଗୁଣନ ଚିହ୍ନ ଦେଇ 100 ବିଭକ୍ତକ 1କୁ ଆମେ 1 ବିଭକ୍ତକ 100 ଲେଖିଲୁ ଏବଂ ସେହିପରି ଭାବେ ଲବ ସହିତ ଲବ ଗୁଣନ କରି ହର ସହିତ ହର ଗୁଣନ କରିବା ଦ୍ୱାରା ଆମେମାନେ ହର ସ୍ଥାନରେ ଏତିକି ପାଇଲୁ, ଅର୍ଥାତ୍ 1000 ପାଇଲୁ। ଯେହେତୁ ଏଠି 1000 ଆମେ ଭାଗ କରିଛନ୍ତି, ଦଶମିକ ବିନ୍ଦୁର ଅବସ୍ଥିତି ନିଶ୍ଚିତ ରୂପେ ବାମ ଆଡ଼କୁ ଆସିବ। ବାମ ଆଡ଼କୁ କେତୋଟି ଘର ଆସିବ ନା ଏକରେ ପିଲେ ଯେତୋଟି ଶୂନ ଦିଆଯାଇଛି, ଅର୍ଥାତ୍ ଏକରେ ଯେହେତୁ ତିନୋଟି ଶୂନ ଦିଆଯାଇଛି, ଅର୍ଥାତ୍ ଦଶମିକ ବିନ୍ଦୁର ଅବସ୍ଥିତି ତିନୋଟି ଅଙ୍କ ବାମକୁ ଆସିବ। ତା ମାନେ ବୁଝିବା ପାଇଁ ଗଲେ ତିନୋଟି ଅଙ୍କ ବାମକୁ ଆସିବ, ଅର୍ଥାତ୍ ଏହାକୁ ଆମେ 3.215 ବୋଲି ପଢ଼ିପାରିବା। ତାହେଲେ ତୁମେ ଦଶମିକ ସଂଖ୍ୟାରେ ଏହିପରି ଭାବେ 10, 100, 1000 ବିଶିଷ୍ଟ 10ର କୌଣସି ଘାତାଙ୍କ ବିଶିଷ୍ଟ ସଂଖ୍ୟା ରଖି ତୁମେମାନେ ହରଣ କ୍ରିୟାକୁ ସମାଧାନ କରିପାରିବ। ପିଲାମାନେ, ତୁମେ ଯଥାସମ୍ଭବ ଚେଷ୍ଟା କରିବ। ଯଦି ତୁମର ହରଣ କ୍ରିୟାରେ ଯଦି ଏହିପରି ଭାବେ ଭାଜକ ସ୍ଥାନରେ ଏହିପରି ସଂଖ୍ୟା ଗୁଡ଼ିକ ଆସିଯାଆନ୍ତି, ତାହେଲେ ତୁମକୁ ଗଣିତର ପନ୍ଥା ଅତି ସହଜରେ ଏହାକୁ ତୁମେ ସମାଧାନ କରିପାରିବ। ତାହେଲେ ଚାଲ ବର୍ତ୍ତମାନ ପାଇଁ ଆମେମାନେ ଦଶମିକ ସଂଖ୍ୟାକୁ ପୂର୍ଣ୍ଣ ସଂଖ୍ୟା ଦ୍ୱାରା ଭାଗ କ୍ରିୟା ବିଷୟରେ ଜାଣିବା। ତାହେଲେ ପିଲାମାନେ, ଚାଲ ବର୍ତ୍ତମାନ ପାଇଁ ଆଉ ଏକ ଉଦାହରଣ ଉପରକୁ ଯିବା। ତାହେଲେ ପିଲାମାନେ, ଯଦି ଏପରି ଦଶମିକ ସଂଖ୍ୟାକୁ ପୂର୍ଣ୍ଣ ସଂଖ୍ୟା ଦ୍ୱାରା ଭାଗ କ୍ରିୟା କରିବାକୁ କୁହାଯାଇଥାଏ, ତାହେଲେ ଆମେମାନେ କିପରି ଭାବେ କରିବା ନା ଯେପରି ଭାବେ ପୂର୍ବରୁ ଆମେ ସମାଧାନ କରୁଥିଲେ, ସେଇ ପଦ୍ଧତି ଆପଣେଇକରି ଆମେମାନେ କରିପାରିବା। ତାହେଲେ 6.4 ଗୁଣନ 10 ଗୁଣନ 10 କାହିଁକି ପିଲା କଲି, ତୁମେମାନେ ଜାଣିପାରୁଥିବ। କାରଣ 6.4 ସ୍ଥାନରେ ମୁଁ ଏକ ପୂର୍ଣ୍ଣ ସଂଖ୍ୟା ପାଇବା ପାଇଁ ଦଶମିକ ବିନ୍ଦୁର ଅବସ୍ଥିତି ଡାହାଣକୁ କରାଇଲି, ଅର୍ଥାତ୍ 6 ଗୁଣନ 10 କରି ମୁଁ ତା ସ୍ଥାନରେ 64 ବୋଲି ଲେଖିପାରିବି, ଯାହାଫଳରେ କି ମୁଁ ଏଠି 10ର ଗୁଣିବା କାର୍ଯ୍ୟ କଲି। ସେହିପରି ଭାବେ ଯେହେତୁ 10 ଗୁଣିଛି, ତଳେ ବି ମଧ୍ୟ ମୁଁ 10 ହରିବି। ତାହେଲେ ହରଣ 2 ଏଠି ଲେଖିବି। ତାହେଲେ 6.4 ଗୁଣନ 10ର ମୂଲ୍ୟ ପିଲେ 64, 64 ବିଭକ୍ତକ 10। ଏଠି ହରଣ ଚିହ୍ନ ବଦଳରେ ମୁଁ ଏଠି ଗୁଣନ ଚିହ୍ନ ଅବସ୍ଥିତ କରେଇ 2କୁ ମୁଁ 2 ବିଭକ୍ତକ 1 ବୋଲି ପଢ଼ିପାରିବି ଏବଂ 2 ବିଭକ୍ତକ 1କୁ ଲେଖିଲେ ଏହି ସ୍ଥାନରେ 1 ବିଭକ୍ତକ 2 ବୋଲି ଲେଖିବି। ତାହେଲେ ମୁଁ ଏଠି 2 64କୁ କାଟିବା କାର୍ଯ୍ୟ କରିବି, କଲେ ମୁଁ ଏଠି 32 ପାଇବି। ତାମାନେ 32 ଗୁଣନ 1 ବିଭକ୍ତକ 10, ଅର୍ଥାତ୍ 32 ବିଭକ୍ତକ 10 ସମାନ 3.2। ପିଲାମାନେ, ଯେତେବେଳେ ତୁମେ କାଟିବା କାର୍ଯ୍ୟ କରୁଥିବ, ସେତେବେଳେ ତୁମେ ବିଶେଷ ଭାବେ ଧ୍ୟାନ ଦେଉଥିବ, ଯେପରି ହରରେ ଏହିପରି 10, 100, 1000 ବିଶିଷ୍ଟ ଯଦି ଏଇ 10 ଘାତାଙ୍କ ବିଶିଷ୍ଟ ସଂଖ୍ୟା ରହିଥାଏ, ତାହେଲେ ଦଶମିକ ବିନ୍ଦୁର ଅବସ୍ଥିତି ତୁମେ ଅତି ସହଜରେ ସ୍ଥିର କରିପାରିବ, ଯାହାଫଳରେ କି ଉତ୍ତରର ପନ୍ଥା ବହୁତ ଶୀଘ୍ର ନିର୍ଣ୍ଣୟ କରିହେବ। ତାହେଲେ ଏହି ଗଣିତକୁ ବର୍ତ୍ତମାନ ପାଇଁ ଅନ୍ୟ ପଦ୍ଧତିରେ ଯଦି ଆମେ କରିଥାନ୍ତେ, ଅନ୍ୟ ଏକ ଚିନ୍ତାଧାରାରେ ଏହାକୁ ବିଶ୍ଳେଷଣ କଲେ ଆମେ ଏମିତି ମଧ୍ୟ କରିପାରିବା। ଯେପରି 6.4କୁ ମୁଁ ଭଗ୍ନାଂଶରେ ଲେଖିଲେ 64 ବିଭକ୍ତକ 10 ଲେଖିବି, ହରଣ 2କୁ ହରଣ 2 ରହିଲା। ସେହିପରି ଭାବେ 64 ବିଭକ୍ତକ 10, ହରଣ ଚିହ୍ନ ବଦଳରେ ଗୁଣନ ଚିହ୍ନ ଦେଇ 2 ବିଭକ୍ତକ 1କୁ 1 ବିଭକ୍ତକ 2 ବୋଲି ଲେଖିବି। ତାହେଲେ ଏଠି 2 64ର କାଟିବା କାର୍ଯ୍ୟ କଲେ ତାହେଲେ 32 ଗୁଣନ 1 ସମାନ ହେଲା 32, 32 ବିଭକ୍ତକ 10 ସମାନ ହେଲା 3.2। ଏପରି ଭାବେ ମଧ୍ୟ ସ୍ଥିରକୃତ କରିପାରିବି। ତାହେଲେ ଦଶମିକ ସଂଖ୍ୟାକୁ ପୂର୍ଣ୍ଣ ସଂଖ୍ୟା ଦ୍ୱାରା ଭାଗକ୍ରିୟା ପଦ୍ଧତି ଆପଣେଇ କିପରି ସମାଧାନ କରିବା ପାଇଁ ହୁଏ, ସେ କଥା ତୁମେମାନେ ଶିଖିଗଲ। ତାହେଲେ ଚାଲ ଏହି ହରଣକୁ ଆମେ ଏକ ବିକଳ୍ପ ଧାରାରେ ମଧ୍ୟ ଅନ୍ୟ ଏକ ବିକଳ୍ପ ଧାରାରେ କରିବାକୁ ଚେଷ୍ଟା କରିବା। ପିଲାମାନେ, ଏପରି ଭାବେ ମଧ୍ୟ ଆମେ କରିପାରିବା। 6.4 ହରଣ 2ର କାର୍ଯ୍ୟ କଲାବେଳେ 6.4କୁ ଭାଜ୍ୟ ସ୍ଥାନରେ ରଖି ଏଠି ଭାଜକର ସ୍ଥାନରେ ଆମେ 2 ଲେଖିଲେ। ସେହିପରି ଭାବେ ଆମେ ଉପରେ ଭାଗଫଳ ସ୍ଥାନ ଅବସ୍ଥିତ କରେଇବା, ଅର୍ଥାତ୍ 2 ତିରି 6। ତାହେଲେ ପିଲେ, 6ରୁ 6 ଗଲେ କେତେ ନା 0। 0 ପରେ ହରଣ କ୍ରିୟା କଥା ପିଲାମାନେ ମନେ ପକାଅ। ତୁମେମାନେ ଛୋଟ କ୍ଲାସରେ ହରଣ ବିଷୟରେ ଜାଣିଛ, ତାହେଲେ ଟିକେ ମନେ ପକାଅ କ'ଣ କରନ୍ତି ଆମେ? ବିୟୋଗ କରିସାରିଲା ପରେ ଆମକୁ ସଂଖ୍ୟାକୁ ଓହ୍ଲେଇବା ପାଇଁ ପଡ଼େ। ଯେହେତୁ ଆମେମାନେ ସଂଖ୍ୟାର ଓହ୍ଲେଇବା କାର୍ଯ୍ୟ କରିବା, ତାହେଲେ ଆମେ ଏଠି 4କୁ ଓହ୍ଲେଇବା। ତାହେଲେ 4କି ଯେତେବେଳେ ଓହ୍ଲେଇବା, 4ଟି ଦଶାଂଶ ଘରେ ଥିବାରୁ ତାହେଲେ ଆମେ ଏହାକୁ 0.4 ବୋଲି ଲେଖିଲେ। ଯେହେତୁ ଭାଜ୍ୟ ସ୍ଥାନରେ ଆମେ ଏଠି ଦଶମିକ ଦେଲେ, ସେହିପରି ଭାବେ ଆମକୁ ଭାଗଫଳରେ ମଧ୍ୟ ଏଠି ଦଶମିକ ବିନ୍ଦୁର ଅବସ୍ଥିତି କରିବାକୁ ପଡ଼ିବ। ତାହେଲେ ଆମେ ଏଠି 2 ଦୁନେ 4, ଅର୍ଥାତ୍ 0.4 ବୋଲି କହିଲେ। ଅର୍ଥାତ୍ ଏମିତି ବୁଝିବା ପାଇଁ ଗଲେ 2 ଦଶାଂଶ ଘରେ ଥିବାରୁ ଅର୍ଥାତ୍ ଆମେ 2 ଗୁଣିଲେ 2 ଦୁନେ 4, ଅର୍ଥାତ୍ 4 ଦଶାଂଶ ବା ଏହାକୁ ଆମେ 0.4 ବୋଲି ମଧ୍ୟ ପଢ଼ିଥାଉ। ତାହେଲେ ଏପରି ଭାବେ ବିପରୀତ କ୍ରମେ ମଧ୍ୟ ତୁମେ ଚିନ୍ତା କରିପାରିବ। ତାହେଲେ ଆମେ ବର୍ତ୍ତମାନ ପାଇଁ 6.4 ହରଣ 2 ଲେଖି ଏହାର ଉତ୍ତର 3.2 ସ୍ଥିରକୃତ କରିପାରିଲେ। ଚାଲ ଏହିପରି ଆଉ ଏକ ଉଦାହରଣ ଦେଖିନେବା। ତାହେଲେ ପିଲାମାନେ, ଯଦି ଏପରି ଦିଆଯାଇଥିବ 7.8 ହରଣ 4, ଏହାକୁ ମଧ୍ୟ ପୂର୍ବ ଆଧାରରେ ଆମେମାନେ ସମାଧାନ କରିପାରିବା। ଯେପରି ଆମେମାନେ ଏହାକୁ ଏପରି ଭାବେ ଲେଖିପାରିବା, 78 ବିଭକ୍ତକ 10 ହରଣ 4। ସେହିପରି ଭାବେ 78 ବିଭକ୍ତକ 10 ଲେଖି ହରଣ ସ୍ଥାନରେ ଆମେ ଏଠି ଗୁଣନ ଚିହ୍ନ ଦେବା, ଏହା ହରଣର ନିୟମ। ସେହିପରି ଭାବେ 4କୁ ଆମେ 4 ବିଭକ୍ତକ 1 ବୋଲି ପଢ଼ିଥାଉ, ଅର୍ଥାତ୍ ତା ସ୍ଥାନରେ ଏଠି ଆମେ 1 ବିଭକ୍ତକ 4 ଏଠି ଲେଖିପାରିବା। ତାହେଲେ ପିଲାମାନେ, ଏହାକୁ ଆମେ କାଟିବା କାର୍ଯ୍ୟ କରିବା। 4କୁ ମୁଁ 2 ଦ୍ୱାରା ହରିଲେ ଏଠି ପିଲେ 2 ପାଇବି। ସେହିପରି ଭାବେ 78 ସଂଖ୍ୟାକୁ 2 ଦ୍ୱାରା ଭାଗ କରେଇ ନେଲେ ମୁଁ ଏଠି କେତେ ପାଇବି ନା 39 ପାଇବି। ତାହେଲେ ପିଲାମାନେ ଟିକେ ଦେଖ, 39 ଗୁଣନ 1 କେତେ ହେଲା ନା 39 ହେଲା। ଏଠି ପିଲେ 10 ଗୁଣନ 2କୁ ମୁଁ ଏଠି ଗୁଣନ କରିବି ନାହିଁ। କାହିଁକି ନା ଏହା ପୂର୍ବରୁ ଆମେ 10ର ଘାତାଙ୍କ ବିଶିଷ୍ଟ ସଂଖ୍ୟା ଥିଲେ କ'ଣ ସହଜ ହୁଏ ଏକଥା ତୁମେ ଜାଣିସାରିଛ। ତାହେଲେ ଆମେ ଏଠି ଆଉ କ'ଣ ଅଧିକ କରିବା ପାଇଁ ଯାଉଛନ୍ତି ଦେଖିବା ପିଲେ। ତାହେଲେ ଏଠି ପିଲେ ଗୁଣନ 2 ଅଛି, ତାହେଲେ ମୁଁ ଏଠି କ'ଣ କରିବି ନା ଏଠି ଗୋଟେ 5 ସଂଖ୍ୟା ଗୁଣି ଦେଉଛି। ଯେତେବେଳେ ହରରେ ଏଠି ମୁଁ 5 ଗୁଣୁଛି, ଏଠି ଲବରେ ବି ମଧ୍ୟ 5 ଗୁଣିବା କାର୍ଯ୍ୟ କରୁଛି। ତାହେଲେ ବର୍ତ୍ତମାନ ପାଇଁ ଲବରେ ଗୁଣନ କରି ମୁଁ ଏ ସ୍ଥାନରେ କେତେ ପାଇବି ଦେଖିଲ ପିଲେ, 195 ପାଇବି କି? 195 ପାଇବି। ତାହେଲେ ଏଠି ମୁଁ 10 ଗୁଣନ 2 ଗୁଣନ 5ର ମୂଲ୍ୟ ପିଲେ କେତେ ନା 2 ପଞ୍ଚା 10। ତାହେଲେ 2 ଗୁଣନ 5 ସ୍ଥାନରେ ଏଠି ମୁଁ 10 ଲେଖିବି। ତାହେଲେ 195 ବିଭକ୍ତକ 100। ତାହେଲେ ଏହାକୁ ଦଶମିକ ବିନ୍ଦୁର ଅବସ୍ଥିତି କରେଇଲେ ଏ ସ୍ଥାନରେ ମୁଁ ଲେଖିଦେଇପାରିବି 1.95। ତାହେଲେ ତୁମେମାନେ ଜାଣିପାରିଲ। ତାହେଲେ ଚାଲ ଏଇ ଅଙ୍କକୁ ଆମେମାନେ ପୂର୍ବ ଆଧାରରେ ଆଉ କିପରି ଭାବେ କରିଥିଲେ। ପୂର୍ବ ଆଧାରରେ ପିଲାମାନେ ଆମେ ଏପରି ଭାବେ ମଧ୍ୟ କରିଥିଲେ, 7.8 ଏଠି ଗୁଣନ 10 କରିପାରିବା। କାହିଁକି କରିବା ତୁମେ ବୁଝିପାରୁଥିବ। ଯେହେତୁ ମୁଁ ଏକ ପୂର୍ଣ୍ଣ ସଂଖ୍ୟା 78 ପାଇବା ପାଇଁ ଚାହୁଁଛି, ସେଥିପାଇଁ ମୁଁ ଏଠି ତଳେ ମଧ୍ୟ 10 ଲେଖିବି ଏବଂ ଉପରେ ମଧ୍ୟ 10 ଗୁଣିବି। ତାହେଲେ ଏହାକୁ ଏହିପରି ଭାବେ ଲେଖିବି। ତାହେଲେ ହରଣ ଚିହ୍ନ ବଦଳରେ ମୁଁ ଏକାଥରେ ପିଲେ କରିଦେଉଛି, ହରଣ ଚିହ୍ନ ବଦଳରେ ଗୁଣନ ଚିହ୍ନ ଦେଇ 4 ବିଭକ୍ତକ 1କୁ ଓଲଟେଇକି ଲେଖିଲେ ଆମେ 1 ବିଭକ୍ତକ 4 ପାଇବା। ତାହେଲେ 7.8 ଗୁଣନ 10ର ମୂଲ୍ୟ 78। ତାହେଲେ 78 ବିଭକ୍ତକ 10 ଗୁଣନ 1 ବିଭକ୍ତକ 4। ତାହେଲେ 4କୁ ଆମେ ସେଇ ପୂର୍ବ ଆଧାରରେ କାଟିଲେ 2 ଦୁଣେ 4, ଏଠି କେତେ ପାଇଥିଲେ ନା 39 ପାଇଥିଲେ। ତାହେଲେ 39 ଗୁଣନ 1 ବିଭକ୍ତକ 10 ଗୁଣନ 2। ତାହେଲେ ଏହା ପରର କାର୍ଯ୍ୟ କ'ଣ ତୁମେମାନେ ଜାଣିପାରୁଥିବ। ଆମେ ଟିକେ ପୂର୍ବରୁ କରିଥିଲେ, ଏଠି 5 ଗୁଣୁଥିଲେ, ଏଠି ବି ମଧ୍ୟ 5 ଗୁଣିଥିଲେ, ଯାହାଫଳରେ କି ଏଠି 195 ପାଇଥିଲେ। 195 ବିଭକ୍ତକ 100, ଯାହାର ଉତ୍ତର ଆମେ 1.95 ବୋଲି କହୁଥିଲେ। ତାହେଲେ ଏହାକୁ ଆଉ କିପରି ଭାବେ ଟିକେ ପୂର୍ବରୁ ଆମେ ପଢ଼ିଥିଲେ, ଯେପରି ହରଣ ପ୍ରକ୍ରିୟାର ବିକଳ୍ପ ପନ୍ଥାରେ ଏହାକୁ ଆମେ କିପରି ଭାବେ ଭାଜ୍ୟ ଭାଜକ ନେଇ ସ୍ଥିରକୃତ କରିଥାଉ, ଚାଲ ଦେଖିବା। ତାହେଲେ ପିଲାମାନେ ଏହାକୁ ଆମେ ଏପରି ଭାବେ ମଧ୍ୟ କରିପାରିବା। 7.8 ଏଠି ଆମେ ଭାଜକର ସ୍ଥାନ ଦେବା, 7.8 ଭାଜ୍ୟର ସ୍ଥାନ ଦେଲେ ତାହେଲେ ଏଠି ଆମେ 4 କେ 4 ଲେଖିପାରିଲେ। ତାହେଲେ 7ରୁ 4 ଗଲେ ପିଲେ କେତେ ନା 3। ଏହାପରେ ଆମେ ଓହ୍ଲେଇବା କାର୍ଯ୍ୟ କରିବା। ଓହ୍ଲେଇବା କାର୍ଯ୍ୟ କଲେ କାହାକୁ ଓହ୍ଲେଇବା ନା ଦଶମିକ 8, ଅର୍ଥାତ୍ 8 ଦଶାଂଶକୁ ଆମେ ଏଠି ଓହ୍ଲେଇବା। 8 ଦଶାଂଶକୁ ଯେତେବେଳେ ପିଲାମାନେ ଓହ୍ଲେଇବା, ସେତେବେଳେ ଆମେ ଏହାକୁ ଦଶମିକ ବିନ୍ଦୁର ଆମକୁ ବ୍ୟବହାର କରିବାକୁ ପଡ଼ିବ। ଯେତେବେଳେ ଦଶମିକ ବିନ୍ଦୁର ବ୍ୟବହାର ଏଠି ଆମେ ଭାଜ୍ୟ ସ୍ଥାନରେ କରୁଛନ୍ତି, ସେହିପରି ଭାବେ ଆମକୁ ଏଠି ଭାଗଫଳ ସ୍ଥାନରେ ମଧ୍ୟ ଦଶମିକ ବିନ୍ଦୁର ବ୍ୟବହାର କରିବାକୁ ପଡ଼ିଥାଏ। ତାହେଲେ ସେହିପରି ଭାବେ ଆମେମାନେ ଏଠି ଯେତେବେଳେ ସଂଖ୍ୟାଟିଏ ଲେଖିବା, ତାହେଲେ କ'ଣ ଲେଖିବା ନା 4 ନୂଆ 36। ତାହେଲେ 36 କି ଆମେ ଏଠି 3.6 ବୋଲି ଲେଖିପାରିବା। ତାହେଲେ ପିଲାମାନେ, ଯେହେତୁ ଆମେ ଦଶାଂଶ ଘରର କାର୍ଯ୍ୟ କରୁଛନ୍ତି, ଏହାକୁ ନିଶ୍ଚିତ ରୂପେ ଧ୍ୟାନ ଦେବା। ତାମାନେ ଯେତେବେଳେ ଆମେ 4 ନୂଆ 36 କହିଲେ, ଅର୍ଥାତ୍ ସେତେବେଳେ ତାହା 36 ଦଶାଂଶକୁ ବୁଝେଇଲା। ତାହେଲେ 36 ଦଶାଂଶକୁ ଆମେମାନେ ଏହିପରି ଭାବେ ଲେଖିଥାଉ। ଯଦି 36 ଦଶାଂଶକୁ ଆମେ ଦଶମିକ ବିନ୍ଦୁରେ ଲେଖିବା, ତାହେଲେ 3.6 ବୋଲି ଲେଖିପାରିବା। ତାହେଲେ ତୁମେମାନେ ବୁଝିପାରୁଥିବ କି ବର୍ତ୍ତମାନ ପାଇଁ କିପରି ଭାବେ ଆମେ ଏଠି 3.6 ଲେଖିପାରିଲେ। ତାହେଲେ ଏହାପରେ ଆମେ ବିୟୋଗ କ୍ରିୟା କରିବା। ବିୟୋଗ କ୍ରିୟା କଲେ 3ରୁ 3 ଗଲେ 0, ଏଠି ଦଶମିକ ବିନ୍ଦୁ ରହିଲା, 8ରୁ 6 ଗଲେ 2। ତାହେଲେ ଯେହେତୁ ଆମେ ଦଶାଂଶ ଘରର କାମ କରିସାରିଛନ୍ତି, ୟା ପରେ ଆମର ହରଣ କାର୍ଯ୍ୟର କିଛି ବାକି ଅଛି, ତାମାନେ ଆମକୁ ଦଶାଂଶ ଘର ପରେ ଶତାଂଶ ଘରର କାର୍ଯ୍ୟ କରିବାକୁ ପଡ଼ିଥାଏ। ତାହେଲେ ଶତାଂଶ ଘରର କାର୍ଯ୍ୟ କରିବାକୁ ପଡ଼ିଲା ବେଳେ ଆମେ ଏଠି କ'ଣ କରିବା ନା ଏଠି ଆମେ ଏକ ଶୂନ ଅବସ୍ଥିତ କରେଇବା, ଯାହାଫଳରେ କି ଆମେ ଶତାଂଶ ଘର ବୋଲି ଏହାକୁ ବିବେଚିତ କରିପାରିବା। ତାହେଲେ ବର୍ତ୍ତମାନ ପାଇଁ ଆମେମାନେ ପୂର୍ବ ଆଧାରରେ ଏଠି ଲେଖିପାରିବା 4 ପଞ୍ଚା 20। ତାହେଲେ ଏ ସ୍ଥଳରେ ପିଲାମାନେ ତୁମେ ନିଶ୍ଚିତ ରୂପେ ବୁଝିପାରୁଥିବ, 4 ପଞ୍ଚା 20 ଯିଏକି ଆମେ 0.20 ବୋଲି ଲେଖିପାରିଲେ। ତାହେଲେ ତୁମେମାନେ ବର୍ତ୍ତମାନ ଜାଣିପାରୁଥିବ, ଯେହେତୁ ଆମେ ଶତାଂଶ ଘର କାର୍ଯ୍ୟ କରୁଛନ୍ତି, ତାହେଲେ 4 ପଞ୍ଚା 20 ଆମେ ଲେଖିଲେ, ଅର୍ଥାତ୍ ଆମେ 20 ଶତାଂଶ ଅର୍ଥାତ୍ 20 ବିଭକ୍ତକ 100 ଲେଖିଥାଉ। ଯେତେବେଳେ ଏହାକୁ ଆମେ ଦଶମିକରେ ପରିଣତ କରୁ, ସେତେବେଳେ ଏହାକୁ ଆମେ 0.20। ତାହେଲେ ଜାଣିପାରୁଥିବ ଦଶମିକ ବିନ୍ଦୁ ଦୁଇଟି ଘର ବାମରେ ଅବସ୍ଥିତ ରହିବ, ତାହେଲେ 0.20 ଆମେ ଏଠି ଲେଖିଦେଇ ପାରିଲେ। ତାହେଲେ ଏଠି କେତେ ଲେଖିଲେ ଉତ୍ତର କେତେ ମିଳିଲା ଆମକୁ? ତାହେଲେ ଉତ୍ତର ଆମେ ପାଇଲେ 1.95। ତାହେଲେ ସେହିପରି ଭାବେ ଆମେ ପୂର୍ବ ଆଧାରରେ ମଧ୍ୟ 1.95 ଦର୍ଶେଇଥିଲେ। ତାହେଲେ ବର୍ତ୍ତମାନ ପାଇଁ ଚାଲ ଏହିପରି ଆଉ ଏକ ଅଙ୍କ ଦେଖିନେବା, 3.76 ହରଣ 8। ତାହେଲେ ପିଲାମାନେ ଆମେ ଏହାକୁ ଲେଖିପାରିବା 3.76 ଭାଜ୍ୟ ସ୍ଥାନରେ ଲେଖି ଭାଜକ ସ୍ଥାନରେ ଏଠି 8 ଲେଖିପାରିବା। ତାହେଲେ ଯେତେବେଳେ ଆମେ ପଣିକିଆ ଡାକିବା, ଆଠକ ପଣିକିଆରେ 3 ନାହିଁ, ଅର୍ଥାତ୍ ଆମେ 8 0 0 ଦେଇପାରିବା। ତାହେଲେ 3ରୁ 0 ଗଲେ 3। ଏହାପରେ ଆମେ 3 ପରେ ଆମେ ଏଠି ଦଶାଂଶର କାର୍ଯ୍ୟ କରିବା, ଅର୍ଥାତ୍ ଏଠି 7ର କାର୍ଯ୍ୟ କରିବା। ଏହାର ଅର୍ଥ ଆମେ ଯେତେବେଳେ ସଂଖ୍ୟାକୁ ଓହ୍ଲେଇବା ସେତେବେଳେ ଏହାକୁ 3.7 ବୋଲି ଲେଖାଯିବ। ଯେତେବେଳେ 3.7 ବୋଲି ଏଠି ଲେଖିବା, ସେହିପରି ଭାବେ ଏଠି ବି ମଧ୍ୟ ଭାଗଫଳ ସ୍ଥାନରେ ଆମକୁ ଏଠି ଦଶମିକ ବିନ୍ଦୁର ଅବସ୍ଥିତି କରିବାକୁ ପଡ଼ିବ। ତାହେଲେ ଆମେ ପଣିକିଆ ଡାକି ନେବା, 8 ଚଉ 32, 8 ପଞ୍ଚା 40 ଅଧିକ ହେଇଯାଉଛି। ତାହେଲେ ଆମେ 8 ଚଉ 32 ବୋଲି ଲେଖିପାରିବା। ତାମାନେ ତୁମେମାନେ ଯାହା କହିଥିଲି ପିଲାମାନେ, ତାହେଲେ ବୁଝିପାରୁଛ, 8 ଚଉ 32, ଆମେ ଦଶାଂଶ ଘରର କାମ କରୁଛନ୍ତି, ତାମାନେ 32 ଦଶାଂଶ ଯିଏ 32 ବିଭକ୍ତକ 10 ଯିଏ, ତାର ମୂଲ୍ୟ 3.2। ତାହେଲେ ଆମେ ଏଠି 3.2 ଲେଖିଛନ୍ତି। ତାହେଲେ ବର୍ତ୍ତମାନ ପାଇଁ ବିୟୋଗ କାର୍ଯ୍ୟ କରିବା। ତାହେଲେ ବିୟୋଗ କାର୍ଯ୍ୟ କଲେ ଆମେ ଏଠି ପାଇବା 3ରୁ 3 ଗଲେ 0, 7ରୁ 2 ଗଲେ 5। ୟା ପରେ 6କୁ ଆମକୁ ଓହ୍ଲେଇବା ପାଇଁ ପଡ଼ିବ। ତାହେଲେ 6କୁ ଓହ୍ଲେଇବା କାର୍ଯ୍ୟ ଆମେ କରିବା, ଅର୍ଥାତ୍ ବର୍ତ୍ତମାନ ପାଇଁ ଆମେ ଶତାଂଶ ଘର ଆଡ଼କୁ ଗଲେ। ତାହେଲେ ଶତାଂଶ ଘର ଆଡ଼କୁ ଗଲାବେଳେ ଆମେମାନେ ସେହିପରି ପୂର୍ବ ଆଧାରରେ ପଣିକିଆ ଡାକିବା, 8 ସତା 56। 8 ସତା 56 କହିଲେ 56 ଶତାଂଶ, ଯାହାକି 56 ବିଭକ୍ତକ 100, ଅର୍ଥାତ୍ ଆମେ ଏହାକୁ 0.56 ବୋଲି ଲେଖିଥାଉ। ଅର୍ଥାତ୍ ଆମେ ଏଠି ଏକାଥରେ 0.56 ଲେଖିବା, ଏଠି ଭାଗଶେଷ ଲେଖିବା ଏବଂ ଉତ୍ତର ସ୍ଥିରକୃତ କରିବା, ଯାହାର ଉତ୍ତର ଆମେ ପାଇଲେ 0.47, ଅର୍ଥାତ୍ 3.76 ହରଣ 8 ସମାନ 0.4।